ସନ୍ନ୍ୟାସ ନବ ରାଜନୀତିରୁ। ଯଦି ତମର ଦମ ଅଛି, କହିଦିଅ ରାଜନୀତିରୁ ସନ୍ନ୍ୟାସ ନବ। କି ଲୋ ରାଜନୀତିରୁ ଆମେ କାହିଁ ସନ୍ନ୍ୟାସ ନେବୁ? ଆଉ ରାଜନୀତିରୁ ସନ୍ନ୍ୟାସ ନେଲା ବେଳେ ଦମର କଥା କଣ? ଏଠି ଓଡ଼ିଆ ଅସ୍ମିତାର କଥା ପଡିଛି, ଏଠି ଓଡ଼ିଆ ପଖାଳ ଭାଷାର କଥା ପଡିଛି। ତମେ ଏଠି ଇଡଲି ସମ୍ବର ଚଳିବନି ବାବା। ଯଦି ଦମ ଅଛି, ଯଦି ବିଜୁ ଜନତା ଦଳର ଦମ ଅଛି, ପାଣ୍ଡିଆନ ବାବୁଙ୍କର ଦମ ଅଛି, ତାହେଲେ ହିଞ୍ଜିଳିରୁ ଦାଦନ ଦୂର କରିକି ଦେଖାଅ। ଯଦି ଦମ ଅଛି, ଓଡ଼ିଶାରୁ ମଦ ଶୂନ୍ୟ କରିକି ଦେଖାଅ। ଯଦି ଦମ ଅଛି, ପ୍ରତ୍ୟେକ ଘରେ ପାଣି ପହଞ୍ଚେଇକି ଦେଖାଅ। ଯଦି ଦମ ଅଛି, ତ 1.5 କୋଟି ଓଡ଼ିଆ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କୁ ଓଡ଼ିଶାରେ କର୍ମସଂସ୍ଥାନ କରିକି ଦେଖାଅ, ତେବେ ଜାଣିବ ଆପଣ ଠିକ ନେତା ବୋଲି। ଏମିତି ରାଜନୀତିରୁ ସନ୍ନ୍ୟାସ ନେଇଯିବା କରିଦେବା କଥା କହି ଲାଭ କଣ? ସେ କଥା ଲାଭ ନାହିଁ।